Start cameras.
ରଜରେ ବଜାରକୁ ସରଗରମ କରି ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ ଭେଟି ଦେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଏମିତି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବା ଭଳି ଏକ ସୁନ୍ଦର ଫିଲ୍ମ ହେଉଛି ଚନ୍ଦ୍ରବଂଶୀ, ଯେଉଁଥିରେ ୟଙ୍ଗ ପିଲାଙ୍କ ପାଇଁ ଫାଇଟ୍ ଆଉ ଧମାକାଦାର ଡ୍ୟାନ୍ସ ଥିବାବେଳେ ବୟସ୍କଙ୍କ ପାଇଁ ମେଲୋ ଡ୍ରାମା ତଥା ପାରିବାରିକ କାହାଣୀ ରହିଛି। ସବୁଠୁ ବଡ଼ କଥା ହେଉଛି, ରଜରେ ରିଲିଜ୍ ହେଉଥିବା ଏହି ଚନ୍ଦ୍ରବଂଶୀ ଫିଲ୍ମରେ ରଜର ଝଲକ ବି ରହିଛି। କେମିତି ରଜରେ ଅଲଗା ହୋଇ ପୁଣି ପୁରା ପରିବାର ବହୁ ବର୍ଷ ପରେ ପୁଣି ଥରେ ସେଇ ରଜରେ ଏକାଠି ହେଉଛନ୍ତି, ସେଇଟା ହିଁ କାହାଣୀର ମୂଳ କଥାବସ୍ତୁ। ଚନ୍ଦ୍ରବଂଶୀ ଗୋଟେ ଏମିତି ଓଡ଼ିଆ ଫିଲ୍ମ, ଯାହାକୁ ପୁରା ପରିବାର ସହ ବସି ଆପଣ ଦେଖିପାରିବେ। ଆଉ ଫିଲ୍ମ ଦେଖି ଆପଣମାନେ ସିଟି ମାରିବେ ତ ନିଶ୍ଚୟ। ସମସ୍ତଙ୍କ ମନକୁ ଛୁଇଁବା ଭଳି ମସଲାଦାର ଫିଲ୍ମ, ଯାହା ନ ଦେଖିବା ଯାଏ ଆପଣମାନେ ବିଶ୍ୱାସ ବି କରିପାରିବେନି। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କଠାରୁ ଆରମ୍ଭ କରି ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତଙ୍କ ଯାଏ ସମସ୍ତଙ୍କର ଦମଦାର ଅଭିନୟ ଆପଣଙ୍କ ମନକୁ ଛୁଇଁଯିବ ନିଶ୍ଚୟ। ଖାଲି ସେତିକି ନୁହେଁ, ଏବେ ଏବେ ରାଜନୀତିରେ ଛକା ଚୌକା ମାରିଥିବା କୋରେଇ ବିଧାୟକ ଆକାଶଙ୍କର ହିରୋ ଲୁକ୍ ସହ ନବାଗତ ପ୍ରୀତମଙ୍କ ରୋମାଣ୍ଟିକ୍ ଅନ୍ଦାଜ ସହ କିଲର ଡ୍ୟାନ୍ସ ଆପଣଙ୍କ ମନରେ ସାଉଥ୍ ଫିଲ୍ମର ଭ୍ରମ ସୃଷ୍ଟି କରିବ। ତେବେ ଏ ଫିଲ୍ମ ସମ୍ବନ୍ଧରେ କ'ଣ କହୁଛନ୍ତି ଏହାର ଡାଇରେକ୍ଟର, ଶୁଣନ୍ତୁ।
ଯେଉଁ ଏମାଉଣ୍ଟ ଅଫ୍ ଆମେ ଟ୍ରେନିଂ ନେଇଛେ ଏଇ ପିକ୍ଚରରେ, ଯେଉଁ ଏମାଉଣ୍ଟ ଅଫ୍ ଆକ୍ଟର ମାନେ ସ୍ୱତଃପ୍ରବୃତ୍ତରେ ଆସିଛନ୍ତି, ଗୋଟେ ଗୋଟେ ସଟ୍ରେ ଆମର ଯେମିତି ଓଡ଼ିଆ ଫିଲ୍ମ ତ ପୁରୁଣା ଏଣ୍ଡିଂ, ଆମ ଫିଲ୍ମର ଏଣ୍ଡିଂରେ ଆପଣ ସମସ୍ତଙ୍କୁ ଏକା ସାଙ୍ଗରେ ପାଇବେ। ତ ଗୋଟେ ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟରକୁ ରେସ୍କ୍ୟୁ କରିଛନ୍ତି। ଆଉ ସେ ଲୋକର ଷ୍ଟାଇଲ୍ ଦେଖନ୍ତୁ ମହାନ ଲୋକଙ୍କର, କି ତାଙ୍କ ୱାଇଫ୍କୁ ବି ସେ ନେଇକି ଯାଇଛନ୍ତି ରେସ୍କ୍ୟୁ ଅପରେସନରେ। ସୋ ମାନେ ଆମ ବିଜୁ ବାବୁ ଯେତେବେଳେ, ସୋ ସେଇ ଯେଉଁ କାହାଣୀ, ଆମେ ଆଜ୍ ଏ ଡିରେକ୍ଟର ଆମ କାମ କ'ଣ? ଗୋଟେ କାହାଣୀଟାକୁ କେମିତି ଗୋଟେ ଲୋକଙ୍କ ପାଖକୁ ପହଞ୍ଚେଇବା ତାକି ସେମାନେ ଜାଗରଣ ରୁହନ୍ତୁ। ମୋର ମାନେ ତନ ମନ ଭିତରେ ପଶିଗଲା କି ଏଇଟା ମୁଁ ଆଜ୍ ଏ ରେସ୍ପନ୍ସିବଲ୍ ଓଡ଼ିଆ ମୁଁ ଏଇ କାହାଣୀଟା କରିବି।
କିନ୍ତୁ ଓଡ଼ିଆଙ୍କର ଓଡ଼ିଆ ଫିଲ୍ମ ପ୍ରତି ନୈରାଶ୍ୟତା ମନୋଭାବ ଧୀରେ ଧୀରେ ଓଡ଼ିଆ ଭାଷା, ଓଡ଼ିଶାର ସଭ୍ୟତା, ଓଡ଼ିଆ କଳା ପ୍ରତି ବିମୁଖ ଭାବକୁ ବୃଦ୍ଧି କରୁଛି। ତଥାପି ଆମେ କହିପାରିବାନି କି ଓଡ଼ିଆ ସଭ୍ୟତା ପଛରେ ପଡ଼ିଯାଇଛି ବୋଲି, କାରଣ ଆଜି ବି 12 ମାସରେ 13 ପର୍ବ ଯିଏ ଯୋଉଠି ଥିଲେ ବି ଆମେ ପାଳନ କରୁ। ଝୁଣ୍ଟି ପଡ଼ିଲେ ଆମ ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁରଙ୍କ ନାଁ ଆପେ ଆପେ ତୁଣ୍ଡକୁ ଚାଲିଆସେ। ତେବେ ଓଡ଼ିଆ ବୋଲି ଗର୍ବ କରିବାରେ ଆମେ ପଛେଇବା କାହିଁକି? ରଜ ଆସିଲେ ନୂଆ ଡ୍ରେସ୍ ପିନ୍ଧିବା, ସଜବାଜ ହେବା, ପୋଡ଼ପିଠା ଖାଇ ଦୋଳି ଖେଳିବା, ସବୁ ଯେମିତି ଆମ ରକ୍ତରେ ରହିଯାଇଛି। ଆମ ପରବର୍ତ୍ତୀ ପିଢ଼ିକୁ ବି ଆମେ ସେଇ ଶିକ୍ଷା ଦେଉ, ଯାହା ଆମେ ଆମ ପୂର୍ବ ପିଢ଼ିରୁ ଶିଖିଛୁ। ତେବେ ଓଡ଼ିଆ ଫିଲ୍ମ ଅନ୍ୟ ଫିଲ୍ମ ତୁଳନାରେ ପଛରେ କାହିଁକି? ଯେଉଁଥିରେ ଆମ ପର୍ବ, ଆମ ଲୋକକଥା, ଆମ ଗୌରବ ସ୍ଥାନ ପାଇଛି, ସେସବୁ ଆମେ ଦେଖିବା ଓ ଦେଖେଇବା ନିହାତି ଜରୁରୀ।
ଓଡ଼ିଆ ଇଣ୍ଡଷ୍ଟ୍ରି ଠିଆ ହେଇଛି କାହା ପାଇଁ? ଓଡ଼ିଆ ଇଣ୍ଡଷ୍ଟ୍ରି ଠିଆ ହେଇଛି ତା ଟେକ୍ନିସିଆନ୍ସ ମାନଙ୍କ ପାଇଁ, ଯେଉଁମାନଙ୍କର କେଉଁ ଡାଲି ଭାତ କ'ଣ ଦିଆହେଉଛି, କେଉଁ ସିଚୁଏସନ୍ ଦିଆହେଉଛି, ଲୋକ କ'ଣ ଗାଳି ଦେଉଛନ୍ତି, କ'ଣ ଯାଏ ଆସେନି, କିନ୍ତୁ ସେଇଥିରେ ବି ସେମାନେ ମୋଟିଭେଟ୍ ହେଇକି ତାଙ୍କ ପାଇଁ ଏଇଟା ହଲିଉଡ଼ ଭଳିଆ ପିକ୍ଚର କରୁଛନ୍ତି। ମୋ ପିକ୍ଚରରେ ମୁଁ ଏତେ କ୍ରେଡ଼ିଟ୍ ଦେଉଛି ମୋର ଟେକ୍ନିସିଆନ୍ସ ମାନଙ୍କୁ। ଏଇ ବୟସରେ ପହଞ୍ଚିକି ବି ଆମ ଟେକ୍ନିସିଆନ୍ସ ମାନେ ଏତେ ଖଟୁଛନ୍ତି, ଯାହାର ମୂଲ୍ୟ ଆପଣ କହିବେ 350 ଟଙ୍କା, 40 ଟଙ୍କା ହେଉଛି ତାଙ୍କର ଇଏ ରେମୁନେରେସନ୍। କେଉଁଠି ଗୋଟେ ସିଫ୍ଟ ବଢ଼ିଗଲା ଯଦି ପାଇଲେ ପାଇଲେ, କେଉଁଠି ଗୋଟେ ଡାଲି ଭାତ ଖାଇଲେ, ତାଙ୍କ ରେକଗ୍ନିସନ୍ ନାହିଁ। ସେଇମାନେ ଏଇ ପିକ୍ଚରକୁ ମୋତେ ସାହାଯ୍ୟ କରିଛନ୍ତି ପଛପଟରୁ ଠିଆ ହେଇକି।
ଅନ୍ୟ ଫିଲ୍ମ ହାଉସଫୁଲ୍ ଚାଲୁଥିବା ବେଳେ ଆମ ଓଡ଼ିଆ ଫିଲ୍ମ ପଡ଼ିଥିବା ହଲ୍ରେ ମାତ୍ର ହାତ ଗଣତି ଦର୍ଶକ କେତେଜଣ। ଥରେ ହଲ୍କୁ ଯାଇ ଫିଲ୍ମ ଦେଖି ତାପରେ ତର୍ଜମା କରିବା କୋଉ ଫିଲ୍ମ କେତେ ମସଲାଦାର। ତେବେ ଆଉ ଡେରି କାହିଁକି? ଆସନ୍ତୁ ସମସ୍ତେ ମିଶି ଆମ ପରମ୍ପରାକୁ ସମ୍ମାନ ଦେବା, ରଜ ପାଳିବା ଆଉ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀକୁ ପରିବାର ସହ ଏନ୍ଜୟ କରିବା। Bureau report, Odisha Bhaskar.